ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଆୟୋଜିତ ହୋଇଯାଇଛି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ। ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ଅବସରରେ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ। ଭାରତରତ୍ନ ବାଜପେୟୀଜୀଙ୍କ ଏହି ପୁଣ୍ୟତିଥି ଅବସରରେ ପାରାଦୀପ ନୂଆବଜାରଠାରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ଭାଗବତ ଗୀତା ପାଠ କରାଯିବା ପରେ ଏକ ସ୍ମୃତି ସଭା ଆୟୋଜିତ ହୋଇଛି। ସ୍ମୃତି ସଭା ଆରମ୍ଭ ପୂର୍ବରୁ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଏହି ସ୍ମୃତି ସଭାରେ ପାରାଦୀପ ବିଜେପିର ଯୁବନେତା, ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ତଥା ବାଜପେୟୀ ଟ୍ରଷ୍ଟର ଉପଦେଷ୍ଟା ସମ୍ପଦ ସ୍ୱାଇଁ, ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ତଥା ଜଗତସିଂହପୁରର ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସହିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସ, ଉପାଧ୍ୟକ୍ଷ ଶ୍ରୀଚରଣ ବିଶ୍ୱାଳ, ସାଧାରଣ ସମ୍ପାଦକ ଅରୁଣ ସ୍ୱାଇଁ, ସର୍ବେଶ୍ୱର ବଳିୟାର ସିଂ, ସୁବ୍ରତ ପ୍ରଧାନ, ତ୍ରିଲୋଚନ ସ୍ୱାଇଁ, କ୍ଷୀରୋଦ ପାଢ଼ୀ, ସର୍ବେଶ୍ୱର ଜେନା, ନନ୍ଦିନୀ ପରିଡ଼ା, ଶୈଳେନ୍ଦ୍ରୀ ସେନାପତି ପ୍ରମୁଖ ଯୋଗଦେଇ ଭାରତରତ୍ନ ବାଜପେୟୀଜୀଙ୍କର ସ୍ମୃତିଚାରଣା କରିଥିଲେ।
ଆଜି ଆମର ଭାରତବର୍ଷର ମହାନ ଜନନାୟକ, ରାଷ୍ଟ୍ରନୀତିଜ୍ଞ, ପଦ୍ମବିଭୂଷଣ, ଭାରତ ରତ୍ନ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତୃତୀୟ ପୁଣ୍ୟତିଥି। ଏହି ପୁଣ୍ୟତିଥି ଅବସରରେ ଗୋଟିଏ କଥା, ସମଗ୍ର ଭାରତବର୍ଷ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହି ଆଧାରରେ ଆଜି ପାରାଦୀପ ବନ୍ଦରରେ ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୋ ସମେତ ଆମର ପାରାଦୀପର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଥିଲେ ଏବଂ ଅନ୍ୟ ଅତିଥିମାନେ ଥିଲେ। ଗୋଟିଏ କଥା, ତାଙ୍କ ସମ୍ପର୍କରେ ଗୋଟିଏ କଥା ମନକୁ ଆସୁଛି, ଯେଉଁ ଆଦର୍ଶଗତ ବିଚାର ଯାହାକୁ ପାଥେୟ କରି ସେ ଭାରତୀୟ ଜନସଂଘରେ ନେତୃତ୍ୱ ନେଇଥିଲେ, 1968 ମସିହାରୁ 72 ମସିହା ପର୍ଯ୍ୟନ୍ତ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1977 ଟୁ 80 ମସିହାରେ ଏକ ଅଣ କଂଗ୍ରେସ ସରକାର ଗଠନରେ ଯାହାଙ୍କର ଏକ ମୁଖ୍ୟ ଭୂମିକା ଥିଲା ଏବଂ ବୈଦେଶିକ ମନ୍ତ୍ରୀ ଭାବରେ ସେ କାମ କରିକି ଭାରତବର୍ଷକୁ ଗୌରବ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1980 ମସିହାରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା ପଞ୍ଚନିଷ୍ଠା ଆଧାରରେ ଏବଂ ସେଇଆକୁ କେନ୍ଦ୍ର କରିକିରି ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିକି ନେତା ହିସାବରେ ଦିଗ୍ଦର୍ଶନ ଦେଇଥିଲେ, ଯାହାଫଳରେ ଭାରତବର୍ଷରେ ପୁଣି 1996 ମସିହାଠୁ 2004 ପର୍ଯ୍ୟନ୍ତ ଏଠି ତାଙ୍କ ନେତୃତ୍ୱରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତିଆରି ହୋଇଥିଲା ଏବଂ ସେହି ସମୟ ଭିତରେ ପୋଖରାନରେ ପରମାଣୁ ଅସ୍ତ୍ର ପରୀକ୍ଷା କରାଯାଇଥିଲା। ସେହି ସମୟ ଭିତରେ ଲାହୋରକୁ ବସ୍ ଚଳାଚଳ କିଭଳି ଭାବରେ କରାଯିବ, ଶାନ୍ତିପୂର୍ଣ୍ଣ ସଦ୍ଭାବ ପାକିସ୍ତାନ ସଙ୍ଗରେ ରକ୍ଷା କରାଯାଇପାରିବ, ତାକୁ ସେ କରାଇଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜର ଯୋଜନା କରାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ କରାଇଥିଲେ। ନଦୀ ସଂଯୋଗୀକରଣର ବ୍ୟବସ୍ଥା କରାଇବାରେ ସେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ସବୁଠୁ ବଡ଼ କଥା ଥିଲା, ଭାରତବର୍ଷରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସଦ୍ଭାବ ତିଆରି କରିବାରେ ସିଏ ଏକ ଦ୍ୱନ୍ଦ୍ୱଠୁ ଉର୍ଦ୍ଧ୍ୱରେ ଥିବା ଜଣେ ମହାନ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିଲେ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।